ଧର୍ମଗଡ଼ ବ୍ଲକ ଟିପିଗୁଡ଼ାସ୍ଥିତ ରାଜୀବ ଗାନ୍ଧୀ ସଭା କେନ୍ଦ୍ର ପରିସରରେ ଟିପିଗୁଡ଼ାଠାରେ ବ୍ଲକ ସ୍ଥାପନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗୌନ୍ତିଆ ବନ୍ଧକୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଟିପିଗୁଡ଼ା ଅଞ୍ଚଳର ବିଭିନ୍ନ ପଞ୍ଚାୟତର ବିଭିନ୍ନ ବର୍ଗର ଶତାଧିକ ଲୋକ ସାମିଲ ଥିଲେ। ସର୍ବସମ୍ମତିକ୍ରମେ ଟିପିଗୁଡ଼ା ବ୍ଲକ ଗଠନ କାର୍ଯ୍ୟାନୁଷ୍ଠାନ କମିଟି ଗଠନ ହୋଇଥିଲା। ଯୁବନେତା ସନ୍ତୋଷ କୁମାର ଭୋଇଙ୍କୁ ସଭାପତି ଭାବେ ଉପସ୍ଥିତ ବୁଦ୍ଧିଜୀବୀ ମନୋନୀତ କରିଥିବା ବେଳେ ଉପସଭାପତି ଭାବେ ଡୁମେରଗୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେଶ ଭଇଁସାଲ ଓ କନଗାଁ ପଞ୍ଚାୟତ ଲୁହାଗାଁର ଶିକ୍ଷାବିତ୍ ଚୈତନ୍ୟ ନାୟକଙ୍କୁ ଉପସଭାପତି କରିଥିଲେ। ଟିକେ ରାମ ସାହୁଙ୍କୁ ସମ୍ପାଦକ, ମଙ୍ଗନିଆ ଦୁର୍ଗା ଓ ବିଶ୍ୱମ୍ବର ନାୟକଙ୍କୁ ସହ ସମ୍ପାଦକ, ଟିପିଗୁଡ଼ା ସରପଞ୍ଚ ହାତୀରାମ ଦୁର୍ଗାଙ୍କୁ ଯୁଗ୍ମ ସମ୍ପାଦକ ଓ ଈଶ୍ୱରୀ ବଞ୍ଜାରାଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା। ସମସ୍ତ ନୂତନ ମନୋନୀତ ପ୍ରତିନିଧିଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏମାନଙ୍କୁ ସହଯୋଗ କରିବା ପାଇଁ ଅଞ୍ଚଳର 20 ଜଣ କର୍ମଠ ଯୁବକଙ୍କୁ ବଛାଯାଇଥିଲା। ଆଗାମୀ ଦିନରେ ଟିପିଗୁଡ଼ାଠାରେ ବ୍ଲକ ସ୍ଥାପନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେବା ସହ ସରକାରଙ୍କଠାରେ ଦାବି ଉପସ୍ଥାପନା କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ପ୍ରସ୍ତୁତି ବୈଠକକୁ ସାମ୍ବାଦିକ କୃଷ୍ଣ ଦାସ ନାୟକ ପରିଚାଳନା କରିଥିବା ବେଳେ ତେଜନ କୁମାର ଦୁର୍ଗା ଧନ୍ୟବାଦ ଅଭିବାଦନ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।